ରାଜ୍ୟ ସରକାର ଆଜିର ବଜେଟ୍ରେ କେନ୍ ଡିପାର୍ଟମେଣ୍ଟ ଲାଗି କେତେ ଟଙ୍କା ଘୋଷଣା କରିଛନ୍, ଖାସ୍ କରି ହେଲା ଆମର ଚାଷୀ ଭାଇମାନଙ୍କର ଲାଗି। ଆଉ ଚାଷୀ ଭାଇମାନଙ୍କର ଲାଗି କେତେ ଟଙ୍କା, ସୁଭଦ୍ରା ଯୋଜନା ଲାଗି କେତେ ଟଙ୍କା, ମିଶନ ଶକ୍ତି ମା ମାନଙ୍କର ଲାଗି କେତେ ଟଙ୍କା ଘୋଷଣା କରିଛନ୍, ଏନ୍ତା ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଜଣାବି, ଯେନ୍ଟାକି ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଯେତେ ବି ବଜେଟ୍ର ହଉଛେ, ଇ ସବୁ ଡିଟେଲ୍ ମାନେ ଜାଣିଥିବା ନିହାତି। ଖାସ୍ କରି ରହିଲା ଆମର ଚାଷୀ ଭାଇମାନଙ୍କର ଲାଗି। ଚାଷୀ ଭାଇମାନଙ୍କର ଲାଗି କାଣା ଖର୍ଚ୍ଚା କରୁଛନ୍, କେତେ ଟଙ୍କା ଚାଷୀ ଭାଇମାନେ ବେନିଫିଟ୍ ପାଇବେ, କେନ୍ ଡିପାର୍ଟମେଣ୍ଟର ଚାଷୀମାନଙ୍କର କେତେ ଟଙ୍କା ଲାଭବାନ ହେବେ, ଇ ସବୁ ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ଲାଗି ପାଇପାରିବେ ଆଜ୍ଞା। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲଟା ଜାଣବା ଲାଗି ପାଇପାରିବେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଖାସ୍ କରି ଆମର ଚାଷୀ ଭାଇମାନଙ୍କ ଲାଗି କୃଷି ପାଇଁ 37,800 କୋଟି ଟଙ୍କା ବ୍ୟୟ ଅଟକଳ, ସିଏମ୍ କିଷାନ ପାଇଁ ରହିଛି ଏତିକି ଟଙ୍କା। ମନେ ରଖନ୍ ଆଜ୍ଞା, ଆମର ସିଏମ୍ କିଷାନ ଚାଷୀ ଭାଇମାନଙ୍କ ଲାଗି କେତେ ଟଙ୍କା ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭା ବଜେଟ୍ରେ 2025-26 ଉପସ୍ଥାପନ କରିଛନ୍ତି। ସରକାରକୁ ଆସିବା ପରେ ମୋହନ ସରକାର ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ ଆକାରରେ 2,90,000 କୋଟି ଟଙ୍କା ରହିଛି। କୃଷି ପାଇଁ ଏଥର ବଜେଟ୍ 37,800 କୋଟି ବ୍ୟୟ ଅଟକଳ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 12% ଅଧିକ ରହିଛି ବୋଲି କୁହାଯାଉଛି ଆଜ୍ଞା। ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2020 କୋଟି ଟଙ୍କା ରହିଛି ଆଜ୍ଞା। ମନେ ରଖନ୍, ସିଏମ୍ କିଷାନ ଲାଗି କେତେ ଟଙ୍କା? 2020 କୋଟି ଟଙ୍କା ରହିଛି। ସେହିପରି ଫସଲ ବିବିଧତାର ପ୍ରସାରଣ ପାଇଁ 695 କୋଟି ରଖାଯାଇଥିବା ମୁଖ୍ୟମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି। ମନେ ରଖନ୍, ସେହିପରି ଫସଲ ବିବିଧତାର ପ୍ରସାରଣ ପାଇଁ 695 କୋଟି ଟଙ୍କା କୁହାଯାଉଛି ଆଜ୍ଞା। ମିଲେଟ୍ ଶ୍ରୀ ଅନ୍ନ ଯୋଜନାରେ 177ଟି ବ୍ଲକକୁ ବର୍ଦ୍ଧିତ କରାଯାଇଛି। ମିଲେଟ୍ ପାଇଁ ଏମ୍ଏସ୍ପି 4290 କୋଟି ଟଙ୍କା ବାଦ ଅଧିକ 200 ଟଙ୍କା ମିଳିବ। ମନେ ରଖନ୍, 4290 କୋଟି ଟଙ୍କା ବାଦ ଅଧିକ 200 ଟଙ୍କା ମିଳିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ପାଇଁ 293 କୋଟି ରଖାଯାଇଛି। ଓୟୁଟି ପାଇଁ 511 କୋଟି ବ୍ୟୟବରାଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2025-26ରେ 2 ଲକ୍ଷ 58 ହେକ୍ଟର ଜମି ଜଳସେଚିତ କରିବାକୁ ଚଳିତ ବର୍ଷ ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟ ସରିବ। ମନେ ରଖନ୍, ଖାସ୍ କରି ହେଲା ଆମର ଲୋୟର ସୁକତେଲ, ଯେନ୍ଟାକି କୁହାଯାଉଛି ଆମର ବଲାଙ୍ଗୀର ଜିଲ୍ଲାରେ ରହିଛି ଆଜ୍ଞା। ଲୋୟର ସୁକତେଲ ବୋଲି ଯେନ୍ କୁହାଯାଉଛେ, ଲୋୟର ସୁକତେଲ ପ୍ରକଳ୍ପ ଯେନ୍ଟା କୁହାଯାଉଛେ, ଖାସ୍ କରି ଏନେ କେତେ 2 ଲକ୍ଷ 58 85 ହେକ୍ଟର ଆଜ୍ଞା, 2 ଲକ୍ଷ 85 ହେକ୍ଟର ଜମି ଜଳସେଚିତ କରିବା ଲାଗି ରଖାଯାଇଛି ଆଜ୍ଞା। ତାପରେ ଆର୍ ବି ଏନେ ମେନସନ୍ କରାଯାଇଛି, ରାଜ୍ୟ ସରକାର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ରାଜ୍ୟର 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ଉପସ୍ଥାପନ ହୋଇପାରିବ। 1.80 ଲକ୍ଷ କୃଷକଙ୍କୁ ଆଲୁ ମିଶନ ସାମିଲ କରାଯାଇଛି। ଏହି ମିଶନରେ ଚଳିତ ରବି ଋତୁରେ ମୋଟ 1,60,000 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ମନେ ରଖନ୍, ଏହି ମିଶନରେ କେତେ ଏକ କୁହାଯାଇଛି, 1,60,000 କ୍ୱିଣ୍ଟାଲ ବିହନ ଯେନ୍ଟାକି ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଇଛି ବୋଲି କୁହାଯାଇଛି ଆଜ୍ଞା। ଆର୍ ବି ଏନେ ମେନସନ୍ କରାଯାଇଛି, ଜଳଭିତ୍ତିକ ଭୂମି ଓ ବିକାଶ ପାଇଁ 1315 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ତ୍ୱରିତ ଜଳସେଚନ ଲାଭ ଯୋଜନା ପାଇଁ 1786 କୋଟି, ପାର୍ବତଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ପାଇଁ 1318 କୋଟି ଟଙ୍କା ଓ ଜଳ ସଂରକ୍ଷଣ ଭିତ୍ତିଭୂମି ପାଇଁ 880 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମାଝୀ ବଜେଟ୍ ଉପସ୍ଥାପନ କରି କହିଛନ୍ତି, ଆମ ସରକାର ସମୃଦ୍ଧ ଓଡ଼ିଶା 2036ର ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁ ସମୟରେ ଆମେ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୈତିକ ହେବା ନେଇ ଆଶା ରଖିଛୁ। ବିକଶିତ ଓଡ଼ିଶା ପାଇଁ ଆମର ଦୃଷ୍ଟିକୋଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ ରଣନୀତି ଉପରେ ଆଧାରିତ। ରାଜ୍ୟର ଅଭିବୃଦ୍ଧି ହାର 7.2% ରହିବ ବୋଲି ଆକଳନ କରାଯାଇଛି। ଗୋଟେ ବି ଅଛି ଆମର ଚାଷୀ ଭାଇମାନଙ୍କ ଲାଗି, କୃଷି ଓ କୃଷକ ସଶକ୍ତିକରଣ ପାଇଁ 14,701 କୋଟି ଟଙ୍କା ସହାୟତା ବ୍ୟବହାର କରାଯାଇଛି। ଆଉ ଗୋଟେ ଯେନ୍ଟାକି ଆଜିର ବଜେଟ୍ ଅଧିବେଶନରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେନ୍ଟାକି ସାଫ ସାଫ ଏନେ ମେନସନ୍ କରାଯାଇଛି, ଗ୍ରାମାଞ୍ଚଳ ଜୀବନ ଧାରଣ ମାନ ଉନ୍ନତି ପାଇଁ ଆମେ କାମ କରିବୁ। 80% ଲୋକ ଗ୍ରାମାଞ୍ଚଳରେ ରହନ୍ତି, ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି। କୃଷି ଓ କୃଷକ ସଶକ୍ତିକରଣ ପାଇଁ 14,701 କୋଟି ସହାୟତା ବ୍ୟବହାର କରିଛି। ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କୁ ସାମିଲ କରିବାକୁ ପ୍ରୟାସ ହୋଇଛି। ମନେ ରଖନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ପିଏମ୍ କିଷାନ ଯୋଜନା ନେଇ ପାଇବା, ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍, ସେମାନେ ନିହାତି ପିଏମ୍ କିଷାନ ଯୋଜନାରେ ସେମାନକେ ସାମିଲ କରାଯିବ ବୋଲି କୁହାଯାଉଛି ଆଜ୍ଞା। ଇନେ ବି ପେପର ବି ମେନସନ୍ କରିଛେ, ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କୁ ସାମିଲ କରିବାକୁ ପ୍ରୟାସ ରହିଛି। ଏଥିପାଇଁ 2 ମାସିଆ ଅଭିଯାନ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି ଆଜ୍ଞା।
ମନେ ରଖନ୍, ଏନେ କୁହାଯାଉଛି ପେପର ମାଧ୍ୟମରେ ସାଫ ସାଫ ବଜେଟ୍ରେ ଆଜି ଭାଷଣ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେନ୍ଟା କହିଛନ୍ତି ଯେ ଆମେ 2 ମାସ କ୍ୟାମ୍ପ କରିଥିଲୁ ବୋଲି। ଆଜ୍ଞା, କେନ୍ ଗାଁରେ କ୍ୟାମ୍ପ ହେଇଥିଲା, ମୋତେ ଟିକେ ନିହାତି ଟିକେ ଜଣାବେ। କାହିଁ ତ ଆମର ଏଇ ଜିଲ୍ଲା ଗାଁ ମାନକେ ତ ଟୋଟାଲ କ୍ୟାମ୍ପ ନାହିଁ, କିନ୍ତୁ ସରକାର କହୁଛନ୍ ଯେନ୍ କଥା, ସେ ହିସାବେ ଆଜ୍ଞା କାର୍ଯ୍ୟକାରୀ ଗାଁ ମାନକେ ନାଇଁ ହେବା ଆଜ୍ଞା। ସରକାର ଯେନ୍ ସ୍କିମ୍ଟା ବାହାର କରୁଛନ୍, ବହୁତ ବଢ଼ିଆ କଥା ହେ, କିନ୍ତୁ ତାର ଉପର ଅଧିକାରୀ ଯେନ୍ ଆଜ୍ଞା ଆମର ରହୁଛନ୍, ତାଙ୍କର ତଲେ ଯେନ୍ ଅଫିସର ମାନେ ରହୁଛନ୍, ଯେନ୍ ଗଭର୍ଣ୍ଣମେଣ୍ଟ ଅଧିକାରୀ ରହୁଛନ୍, ସେମାନେ ଟୋଟାଲ ଗାଁ ଗହଳି ମାନେ ଟୋଟାଲ କ୍ୟାମ୍ପ ନାଇଁ କରବା ଆଜ୍ଞା। ଆମ ଗାଁରେ ତ ଟୋଟାଲ ନାଇଁ ହେବା। ଆପଣ ଗାଁରେ ମାନେ କ୍ୟାମ୍ପ ହେଇଥିଲା ପିଏମ୍ କିଷାନର କ୍ୟାମ୍ପ, ଆପଣ ଟିକେ ନିହାତି ଟିକେ ମୋତେ କମେଣ୍ଟରେ ଜଣାବେ ଆଜ୍ଞା। କାଁ ଯେ ଆମ ଗାଁରେ ନାଇଁ ହେବା ଆଜ୍ଞା, ସେଥିଲାଗି ମୁଇଁ କଥା କହୁଛେଁ। ସାଫ ବି କୁହାଯାଇଛି, ଦେଖନ୍, ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କୁ ସାମିଲ କରିବାକୁ ପ୍ରୟାସ ହୋଇଛି। ଏଥିପାଇଁ 2 ମାସିଆ ଅଭିଯାନ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି। କେବେ ହେଇଥିଲା ଆରମ୍ଭ ଆଜ୍ଞା? ଆମ ଗାଁ ତ ଟୋଟାଲ ନାଇଁ ହେବା, ଆପଣଙ୍କର ଗାଁରେ ହେଇଛେ ନିହାତି ଟିକେ କମେଣ୍ଟରେ ଜଣାବେ। ଭାରତ ସରକାରଙ୍କ ସହଯୋଗରେ ବିକାଶ ଆଗକୁ ବଢ଼ିବୁ, ଫସଲ ବିବିଧତା କାର୍ଯ୍ୟକ୍ରମ ଉପରେ ଫୋକସ୍ କରାଯାଇଛି ବୋଲି ସେଟା ମେନସନ୍ ପେପରରେ କରାଯାଇଛି ଆଜ୍ଞା। ସାଫ ସାଫ କଥା ହେମୁ ବୋଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେନ୍ ସ୍କିମ୍ଟା କରୁଛନ୍ ବହୁତ ବଢ଼ିଆ ହେ, କିନ୍ତୁ ତାର ଯେନ୍ ସରକାରୀ କର୍ମଚାରୀ ଯେନ୍ ମାନେ ରହୁଛନ୍, ସେ ଅଫିସର ମାନେ ଟୋଟାଲ କାମ ନାଇଁ କରବା ଆଜ୍ଞା। ଏଇଟା ଗ୍ୟାରେଣ୍ଟି କଥା ହେ। ଦେଖୁନ୍, ଖାସ କରି ଆମର ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଲାଗି ଦେଖୁନ୍ 10,145 କୋଟି ଟଙ୍କା ଯେନ୍ଟାକି କୁହାଯାଉଛି ଆଜ୍ଞା। ଆଉ ଦେଖୁନ୍, ଯେନ୍ଟାକି ସାଫ ସାଫ ଜାଣନ୍ତୁ କନ୍ୟା ଯୋଜନା ପାଇଁ କେତେ ଟଙ୍କା ଆଜ୍ଞା। ଯେନ୍ଟାକି ସାଫ ସାଫ କଥା ମୁଁ ସୁଭଦ୍ରା ଯୋଜନା ଲାଗି 10,000 ଟଙ୍କା, ଯେନ୍ଟାକି 10,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି ଆଜ୍ଞା। 10,000 କୋଟି ଟଙ୍କା ଯେନ୍ଟାକି ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି। ବଜେଟ୍ରେ ଲେଖା ଅଛି ସୁଭଦ୍ରା ପାଇଁ 10,145 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ କରାଯାଇଛି ଆଜ୍ଞା। ମନେ ରଖୁନ୍, 10,145 କୋଟି ଟଙ୍କା ସୁଭଦ୍ରା ଯୋଜନା ଲାଗି ଖର୍ଚ୍ଚ କରାଯିବ ଆଜ୍ଞା। ପ୍ରଥମ କିସ୍ତିରେ ଏବେ ଯାଏ 4900 କୋଟି ଟଙ୍କା ଦେଇସାରିଲେଣୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ଟାକି ସାଫ ସାଫ କହିଛନ୍ ଆଜ୍ଞା। ପହଲା ତ ଦେଖୁନ୍, ଆପଣମାନେ ସ୍କ୍ରିନ୍ରେ ସାମନେ ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଟଙ୍କା। ସୁଭଦ୍ରା ସୁରକ୍ଷା ଆଜ୍ଞା, ଯେନ୍ଟା ମନେ ରଖୁନ୍, ସୁଭଦ୍ରା ସୁରକ୍ଷା ଲାଗି 153 କୋଟି ଟଙ୍କା ଯେନ୍ଟାକି ସରକାର ଖର୍ଚ୍ଚ କରିବେ। ତାପରେ ହେଲା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ଯେନ୍ଟାକି ଖର୍ଚ୍ଚ ହେବା ଆଜ୍ଞା। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା। ମନେ ରଖୁନ୍, ଉତ୍ତର ଓଡ଼ିଶା ବିକାଶ ପାଇଁ 200 କୋଟି ଟଙ୍କା। ଦକ୍ଷିଣ ଓଡ଼ିଶା ବିକାଶ ପାଇଁ 200 କୋଟି ଟଙ୍କା ଆଜ୍ଞା। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା ଆଜ୍ଞା। ବକୁଲ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା। ଆସାମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା। ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଆଜ୍ଞା। ପ୍ରବାସୀ ଓଡ଼ିଆ ଓ ସଂସ୍ପର୍ଶ ପାଇଁ 110 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଆଜ୍ଞା। ସୁସ୍ଥ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା। ଆମେ ପଢ଼ିବା ଆମ ଭାଷା ଯୋଜନା ପାଇଁ 25 କୋଟି ଟଙ୍କା। ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା। ସମୃଦ୍ଧ ସହର ଯୋଜନା ପାଇଁ ଖର୍ଚ୍ଚ ହେବ 408 କୋଟି ଟଙ୍କା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ ଏନେ ଗୋଟେ ପ୍ରଶ୍ନ ଉଠୁଛେ, ଖାସ୍ କରି ହେଲା ଆଜ୍ଞା, ଦେଖନ୍, ମୋର ସବୁଠାରୁ ଗୋଟେ ଡାଉଟ୍ ରହିଲା। ଇନେ କୁହାଗଲା, ସରକାର ଯେନ୍ଟା କହିଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ହେଲେ ପଶ୍ଚିମ ଓଡ଼ିଶା କେହିଁ ଗଲା ଆଜ୍ଞା? ଆଉ ପୂର୍ବ ଓଡ଼ିଶା କେହିଁ ଗଲା? ଏଇ ଜାଗାରେ ଦୁଇଟା ଓଡ଼ିଶା କାଁ ବାଦ ପଡ଼ିଲେ? ଏ ଦୁଇଟା ଓଡ଼ିଶାକେ ଆଗାମୀ ଦିନରେ ଦେଇପାରନ୍ ରାଜ୍ୟ ସରକାର। ତ ଆଗାମୀ ଦିନ ପତେ ଆମେ ୱେଟ୍ କରୁନ୍। ଖାସ୍ କରି ହେଲା ଆମର ଚାଷୀମାନେ ଆଶ କରିଥିଲେ ପିଏମ୍ କିଷାନ 2000 ବଦଲେ ଆମେ 4000 ପାଇମୁ ବୋଲିକରି ଯେନ୍ ଚାଷୀମାନେ ଆଶ କରିଥିଲେ, ସେଟା ସବୁ ବୃଥା ହେଇଗଲା। ଆଉ ଆଗାମୀ ଦିନରେ ଜଣାପଡ଼ବା, ସରକାର ହୁଏତ ଆଗାମୀ ଆଉ ଥରେ ବଜେଟ୍ ଆସିଲେ ଆର୍ ବି ପରିବର୍ତ୍ତନ କରିପାରନ୍। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆରାମସେ ଆପଣମାନେ ସବୁ କିଛି ବୁଝି ସାରିଥିବେ, କେନ୍ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ, ବଜେଟ୍ରେ କେନ୍ କେନ୍ ପାସ୍ ହେଲା, ଆପଣମାନେ ନିହାତି ସବୁ ଜାଣିପାରିଛନ୍। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍ ଆଜ୍ଞା।